ଯଦି ଭୁବନେଶ୍ୱରବାସୀ ଜଳ ଘେରରେ ରହିବେ, ତାହେଲେ ମୋ ଡଙ୍ଗା ବ୍ୟବସ୍ଥା ସରକାର ଯଥାଶୀଘ୍ର ଆରମ୍ଭ।
ବିଜେଡି ସରକାର ହୀନ ରାଜନୀତି ଚଳିବ ନାହିଁ। ବିଜେଡି ସରକାର ହୀନ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଭୁବନେଶ୍ୱର ମ୍ୟୁନିସିପାଲିଟି ଯୋଉ ଅଛି ଆମର କର୍ପୋରେସନ, ଭୁବନେଶ୍ୱର ମ୍ୟୁନିସିପାଲିଟି ଟୋଟାଲ ଫେଲ। ମଶା ଚାରିଆଡ଼େ। ଆରେ ସଞ୍ଜୟ ସିଂ, ସ୍ମାର୍ଟ ସିଟି, ଆଚାର୍ଯ୍ୟ ବିହାରରେ ପାଣି, ଇସ୍କନରେ ପାଣି, ରସୁଲଗଡ଼ରେ ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି, ଚନ୍ଦ୍ରଶେଖରପୁରରେ ପାଣି, ବରମୁଣ୍ଡାରେ ପାଣି, ନୟାପଲ୍ଲୀରେ ପାଣି, ଓଲ୍ଡ ଟାଉନରେ ପାଣି, ଡୁମଡୁମାରେ ପାଣି, ଯଦୁପୁରରେ ପାଣି। ଆଜି ଡଙ୍ଗାରେ ଆମେ କଂଗ୍ରେସ ଭାଇମାନେ ବସିଛୁ। ଷ୍ଟୋରେଜ ନାହିଁ, କିଛି ନାହିଁ। ଓଟା ଅପାରଗ ସରକାର, ଅପାରଗ ମ୍ୟୁନିସିପାଲିଟି କର୍ପୋରେସନ। ଆଜି ଆମେ ସେଇଥିପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଅନୁକୂଳରେ କର୍ପୋରେସନ ଯୋଉ ମେୟର ଅଛନ୍ତି ନା କମିଶନର ସଞ୍ଜୟ ସିଂ, ସେ ମ୍ୟୁନିସିପାଲିଟି କି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଚାରିଆଡ଼େ ପାଣି, ଇସ୍କନରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଦାରୁଟେଙ୍ଗରେ ରସୁଲଗଡ଼ରେ ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି, ନୟାପଲ୍ଲୀରେ ପାଣି, ଆମର ଜାଗମରାରେ ପାଣି, ସତ୍ୟନଗରରେ ପାଣି, ମାଳିସାହିରେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି ଜମିକି ରହୁଛି। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆଜି ଏ ଡଙ୍ଗାରେ ଏଠି ବସିଛୁ ସମସ୍ତେ। ହେ ସଞ୍ଜୟ ସିଂ, ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କର, ତା ନାହିଁ ମୋ ଡଙ୍ଗା ପକା। ଚାରିଆଡ଼େ ମଶାରେ ମଲୁଣି ଆମେ, ଡେଙ୍ଗୁ ହା ହେଇ ବ୍ୟାପିଲାଣି, ଚାରିଆଡ଼େ ଅପରିଷ୍କାର, ଚାରିଆଡ଼େ ମଇଳା ଗଦିଆ ହେଇଛି, ଚାରିଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ତୁରନ୍ତ ସଫା କରିବା ବ୍ୟବସ୍ଥା କର, ନହେଲେ ମ୍ୟୁନିସିପାଲିଟି ଘେରାଉ କରାଯିବ, ବିରାଟ ଆକାରରେ ଘେରାଉ କଂଗ୍ରେସ କରିବ, ଯେମିତି ସେତେବେଳକୁ ସରକାର ଦାୟୀ ରହିବେ। ଏ ଦାସ କୁଆଡ଼େ ଗଲେ?
କ'ଣ କହିବେ ଆଜି ଅଭିନବ ଉପାୟରେ ଆଜି?
ଆପଣ ଦେଖିଥିବେ, 3 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ଭୁବନେଶ୍ୱରର ପରିସ୍ଥିତି କେଉଁ ଭଳିଆ ହେଇଥିଲା। ନୂଆପଲ୍ଲୀରେ 2ଟା ମୋଟରସାଇକେଲ ଭାସିଗଲା, ଗୋଟେ କାର୍ ବି ଭାସିଗଲା। ତେଣୁ ମ୍ୟୁନିସିପାଲିଟି ଏ ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନେଜ୍ ସଫା କରିବା କଥା କିଛି କରିନି। ଆମେ ମ୍ୟୁନିସିପାଲିଟି କମିଶନରକୁ ଚେତାବନୀ ଦେଉଛୁ, ତୁରନ୍ତ ଏହାକୁ ସଫା କରିକି ଜଳ ନିଷ୍କାସନ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ମୋ ଡଙ୍ଗା ବ୍ୟବସ୍ଥା କରନ୍ତୁ।
ନବୀନ ବାବୁ ତାଙ୍କ ପ୍ରଶାସନ ବିକାଶ ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଯଦି ବେଙ୍ଗ ମୁତିଲେ ଏଠି ବନ୍ୟା ହେଉଛି, ଯଦି ଟିକେ ବି ଏଠି ବର୍ଷା ହେଉଛି, ରାସ୍ତାଘାଟ ଘର ଘର ଭିତରେ ପାଣି ପଶୁଛି। ଏମାନେ କେଉଁ ବିକାଶ ଡିଣ୍ଡିମା ପିଟୁଛନ୍ତି ବିକାଶ ହେଇଛି ବୋଲି? ଆପଣ ଦେଖନ୍ତୁ, ଇସ୍କନ ମନ୍ଦିର କଥା ଦେଖନ୍ତୁ, ଓଲ୍ଡ ଟାଉନ୍ କଥା ଦେଖନ୍ତୁ, ରସୁଲଗଡ଼ କଥା ଦେଖନ୍ତୁ, ପାଣି ଛାଡ଼ି ଦିଅନ୍ତୁ, ରାସ୍ତାଘାଟ ଅବସ୍ଥା ଦେଖନ୍ତୁ। ଏଠି ଏଇଭଳିଆ ପିସି କାରବାର ହେଉଛି, ଯେଉଁଥିପାଇଁ ଆଜି ଲୋକମାନେ ହଇରାଣ ହେଉଛନ୍ତି। ତୁରନ୍ତ ନବୀନ ବାବୁ, ତାଙ୍କ ପ୍ରଶାସନ ଏବଂ ସଞ୍ଜୟ ସିଂ ତାର ସମାଧାନ ବାଟ କାଢ଼ନ୍ତୁ, ରାସ୍ତାଘାଟ କାମ କରନ୍ତୁ, ରାସ୍ତାରେ ଯେଉଁ ପାଣି ଜମୁଛି ତା ନିଷ୍କାସନ ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ପାର୍ଟି ୟା ବିରୋଧରେ ବିଏମ୍ସି ଅଫିସ୍ ଘେରାଉ କରିବା ପଛେଇବ ନାହିଁ।
ଆଜିର ପ୍ରୋଗ୍ରାମ ଏଇଟା କି ଏଇଟା ରିମାଇଣ୍ଡ କରାଯାଉଛି ଯେ ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ନାହିଁ, ତାର ପ୍ଲାନିଂ ମାନେ ଯେଉଁ ଡ୍ରେନେଜ୍ ପ୍ଲାନ୍ ନାହିଁ, ଏକ୍ଜିଷ୍ଟ କରୁନି, ଡ୍ରେନେଜ୍ର ପ୍ଲାନ୍ ଏକ୍ଜିଷ୍ଟ କରୁନି। ଆଖପାଖରେ ଯେତିକି ସିଟିଜ୍ ଅଛି, ଧର ଜଟଣୀ ହଉ, ଖୋର୍ଦ୍ଧା ହଉ, ସେମାନେ ବି ସ୍ମଲ୍ ଟାଉନସିପ୍ ଭୁବନେଶ୍ୱର ମିଶିଗଲେଣି। ଆଜି ପର୍ଯ୍ୟନ୍ତ ଗୋଟେ ମାଷ୍ଟର ପ୍ଲାନ୍ ନାହିଁ ସିଟିର, ଡ୍ରେନେଜ୍ ପ୍ଲାନ୍ ନାହିଁ କି ସାନିଟେସନ୍ ପ୍ଲାନ୍ ନାହିଁ। ତ ଏଇ ଯେଉଁ ପାଣି ଯେଉଁ ଜମୁଛି, ଯେତେ ରୋଡ଼ ବନାନ୍ତୁ ଭଲ କ୍ୱାଲିଟି, ପାଣି ଯଦି ଜମିବ ସେ ରୋଡ଼ ଖରାପ ହେବ। ତ ଆମର ପବ୍ଲିକ୍ ମନି ୱେଷ୍ଟ ହେଉଛି। ତ କିଏ କଣ୍ଟ୍ରାକ୍ଟର ଖାଲି ପଇସା କମାଉଛନ୍ତି, କାହିଁକିନା ବାରମ୍ବାର ରୋଡ଼ ତିଆରି ହେଉଛି, ମାଷ୍ଟର ପ୍ଲାନ୍ ନାହିଁ, ଡ୍ରେନେଜ୍ ନାହିଁ, ତ ପାଣି ଜମିଲେ ତ ଖରାପ ହିଁ ହେବ ନା। ଏଇଟା ଗୋଟେ ଲଜିକାଲ କଥା। ତ କୁଆଡ଼େ ଗଲା ସେ ମାଷ୍ଟର ପ୍ଲାନ୍? ଆଉ ସ୍ମାର୍ଟ ସିଟି ଡିକ୍ଲେୟାର ହେଇଗଲା, ଦେଖାନ୍ତୁ, ଡିକ୍ଲେୟାର କରନ୍ତୁ ଯେ ଆମ ପାଖେ ଗୋଟେ ଡ୍ରେନେଜ୍ ପ୍ଲାନ୍ ଅଛି, ସାନିଟେସନ୍ ପ୍ଲାନ୍ ଅଛି, ସିଟିର ଗୋଟେ ପ୍ଲାନିଂ ମାଷ୍ଟର ପ୍ଲାନ୍ ଅଛି ନା ନାହିଁ। ଖାଲି ମିଡ଼ିଆ ସେଇଟା ପଚାରନ୍ତୁ, ଡିସପ୍ଲେ କରନ୍ତୁ, ଦେଖାନ୍ତୁ ଅଛି ନା ନାହିଁ। ନା ଖାଲି ଏମିତି ଚାଲିଛି, ମାନେ କିଛି ତାର ମାନେ ନା ଆକାଉଣ୍ଟେବିଲିଟି ଅଛି ନା ଆଗକୁ ବଢ଼ିବାକୁ କିଛି ବି ନାହିଁ ତାଙ୍କ ପାଖେ। ତ only request is master plan ଦେଖାନ୍ତୁ ଏ ସିଟିର, କେଉଁଠି ରଖିଛନ୍ତି, କେଉଁଠି ବନେଇଛନ୍ତି।